ନୂତନ ମଦ ଦୋକାନକୁ ବିରୋଧ କରି ଦାବି ପତ୍ର। ଏବେ ସରକାର ରାଜ୍ୟ ଓ ଦେଶୀ ବିଦେଶୀ ମଦ ଦୋକାନ ଗୁଡ଼ିକୁ ଲଟେରୀ ମାଧ୍ୟମରେ ପୁନଃ ନବୀକରଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଭଣ୍ଡାରୀପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତ କୁଳିପଦି କେନାଲ ରାସ୍ତାରେ ନୂତନ ମଦ ଦୋକାନକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ପରିତାପର ବିଷୟ, ଯେଉଁ ସ୍ଥାନରେ ନୂତନ ମଦ ଦୋକାନ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଏହା ଏକ ଜନବସତି ଅଞ୍ଚଳ ଅଟେ। ବିଶେଷ କରି ନିକଟରେ ଏକ ଇଂଲିଶ ମିଡିୟମ ସ୍କୁଲ, ଲକ୍ଷ୍ମୀନାରାୟଣ ମନ୍ଦିର, ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମ ରହିଛି। ଏହାଛଡ଼ା 400 ମିଟର ଦୂରରେ ଜାତୀୟ ରାଜପଥ ମଧ୍ୟ ଯାଇଛି। ସୁତରାଂ ବହୁ ବାସଗୃହ ରହିଛି। ଏଠି ମଦ ଦୋକାନ ଖୋଲାଗଲେ ଭବିଷ୍ୟତରେ ବିଭିନ୍ନ ଅପ୍ରୀତିକର ଘଟଣା ଘଟିବ ବୋଲି ଦକ୍ଷିଣବାଡ଼ ପଞ୍ଚାୟତବାସୀ କହିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।